ରାଉରକେଲା ଇଏସ୍ଆଇସି ମଡେଲ ହସ୍ପିଟାଲରେ 20ଟି ବିଶେଷଜ୍ଞ ଡାକ୍ତର ପଦବୀରୁ 16ଟି ପଦବୀ ଖାଲି ରହିଛି। ହସ୍ପିଟାଲ ଉପରେ ନିର୍ଭର କରୁଥିବା ଲକ୍ଷାଧିକ ରୋଗୀ ଉପଯୁକ୍ତ ଚିକିତ୍ସା ସୁବିଧା ନ ପାଇ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହେଉଥିଲେ ମଧ୍ୟ ରାଜ୍ୟ ଓ କେନ୍ଦ୍ର ସରକାର ଦାବି ପୂରଣ କରୁନଥିବା ଅଭିଯୋଗ ହୋଇଛି। ହସ୍ପିଟାଲରେ ଖାଲିଥିବା କର୍ମଚାରୀ ଓ ଡାକ୍ତର ପଦବୀ ପୂରଣ କରିବା ସହ ତିନି ଦଫା ଦାବିରେ ସିଟୁ ଶ୍ରମିକ ସଂଗଠନ ପକ୍ଷରୁ ହସ୍ପିଟାଲ ସମ୍ମୁଖରେ ଚାଲିଥିବା ଗଣଧାରଣା ଆନ୍ଦୋଳନ ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି। ରାଉରକେଲା ଇଏସ୍ଆଇସି ମଡେଲ ହସ୍ପିଟାଲ ଉପରେ ସୁନ୍ଦରଗଡ଼ ଜିଲ୍ଲା ଏବଂ ଆଖପାଖ ଜିଲ୍ଲାର ଲକ୍ଷାଧିକ ଶ୍ରମିକ ନିର୍ଭର କରୁଛନ୍ତି। ହେଲେ ଶ୍ରମିକ ଓ ସେମାନଙ୍କ ପରିବାର ସଦସ୍ୟଙ୍କୁ ଉପଯୁକ୍ତ ଚିକିତ୍ସା ସୁବିଧା ମିଳୁନଥିବା ଅଭିଯୋଗ ହେଉଛି।
ଏଠୁ ଲୋକ କଟକ, ଭୁବନେଶ୍ୱର 500 କିଲୋମିଟର ଗଲା ପରେ ଚିକିତ୍ସା ପାଇବେ। ଏଠି ଗଲାବେଳେ ରାସ୍ତାରେ ଲୋକ ମୃତାହତ ହେବେ, ମୃତ୍ୟୁବରଣ କରୁଛନ୍ତି ଏବଂ ରୋଗୀକୁ ଠିକ୍ ଭାବରେ ଚିକିତ୍ସା ମିଳୁନି। ଏଠି ଉପଯୁକ୍ତ ଡାକ୍ତରମାନେ ନାହାନ୍ତି ଏବଂ ବାରମ୍ବାର ଏ ଦିଗରେ ଦାବି କରାଗଲେ ମଧ୍ୟ ଆମେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ପାଖରେ ଦାବି କରୁଛୁ। ଏ ଦାବି ଗୁଡ଼ିକ ଯଥାର୍ଥ ଦାବି। ଏ ଦାବିକୁ ଯଦି ପୂରଣ ନ କରାଯାଏ, ତାହେଲେ ଏ ଆନ୍ଦୋଳନ ବହୁତ ବଡ଼ ଆକାରରେ ହେବ।
ଯେହେତୁ କେନ୍ଦ୍ର ସରକାର ରାଉରକେଲା ପ୍ରତି ଯେଉଁ ତା'ର ଅବିଚାର ମନୋଭାବ, ସେଇଟା ସମ୍ପୂର୍ଣ୍ଣ ରୂପେ ଏଥିରୁ ଜଣାପଡ଼ୁଛି। ଅନୁଗୁଳରେ ମଧ୍ୟ ମଡେଲ ହସ୍ପିଟାଲ 2023ରେ ପ୍ରତିଷ୍ଠା ହେଲା ପରେ ତାକୁ ସୁଦୃଢ଼ କରାଯାଉଛି ଏଠୁ ଡକ୍ଟରମାନଙ୍କୁ ଟ୍ରାନ୍ସଫର କରେଇ। ସେତେବେଳେ ରାଉରକେଲା ସବୁଠାରୁ ପୁରାତନ ଓ ବେଶୀ ଆଇପି ବା ବୀମାଭୁକ୍ତ ଶ୍ରମିକମାନେ ରହିଥିଲା ବେଳେ ୟାକୁ ଦୁର୍ବଳ କରାଯାଉଛି।